ବାହାନଗା ବ୍ଲକ ସାଉଡୁ ଗ୍ରାମର ବିଶିଷ୍ଟ ଜ୍ୟୋତିର୍ବିଦ କମଳା ପଣ୍ଡାଙ୍କୁ ମାରାତ୍ମକ ଆକ୍ରମଣ, କାରଣ ଏବେବି ଅସ୍ପଷ୍ଟ। ବାହାନଗା ବ୍ଲକ ଅନ୍ତର୍ଗତ ସାଉଡୁ ପଞ୍ଚାୟତସ୍ଥିତ ସାଉଡୁ ଗ୍ରାମର ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ ଜ୍ୟୋତିର୍ବିଦ କମଳଲୋଚନ ପଣ୍ଡାଙ୍କୁ ନିଜ ମନ୍ଦିରରେ ପୂଜା ଅର୍ଚ୍ଚନା କାର୍ଯ୍ୟ ସାରି ନାଟ ମନ୍ଦିରରେ ବସିଥିବା ସମୟରେ ଉକ୍ତ ଗ୍ରାମର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ପୁତ୍ର 52 ବର୍ଷୀୟ ଶୁକଦେବ ବାରିକ ଭୁଜାଲି ସାହାଯ୍ୟରେ ଶ୍ରୀ ପଣ୍ଡାଙ୍କ ମୁଣ୍ଡକୁ ଅତର୍କିତ ଭାବେ ମାରଣାତ୍ମକ ଆକ୍ରମଣ କରିଥିଲା। ଅଳ୍ପକେ ବର୍ତ୍ତି ଯାଇଥିବା ଶ୍ରୀ ପଣ୍ଡା ଗଭୀର ଭାବେ ଆଘାତ ଲାଗିବା ଦ୍ୱାରା ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଗ୍ରାମବାସୀଙ୍କ ସାହାଯ୍ୟରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଶ୍ରୀ କମଳଲୋଚନ ପଣ୍ଡା। ମୁଁ ତ ପୂଜା ସାରିକି ଆସିକି ଲୋକ ସେବାରେ ବସିକି ଜାତକ ଦେଖୁଛି। ଦେଖିଲା ପରେ ଅପ୍ରସ୍ତୁତ ଭାବରେ ଆସିକି ସେ ତାର ଖଣ୍ଡାର ତାର ମଥାରେ ବାହାର ପକେଇଲା। ମୁଁ ବି ସେ ଛୁଆକୁ ଦେଖି ନାହିଁ। ମୁଁ ତଳକୁ ମୁଖ କରି ମୁଁ ଲୋକ ସେବାରେ ଲାଗିଛି। ସେ ଆସିକି ତାର ବାହାର ପକେଇ ଦେଇକି, ମାନେ ସେ ଯେଉଁ ଜାଉଲ, ମୋତେ ଯାହା କହୁଛନ୍ତି, ଜାଉଲ ଆଣି ଦେଇକି ଖରା ରହିଲା, ତାକୁ ଧରିନେଲି। ସେ କହିଲା, ଏମିତିଆ କଥା, ମୁଁ ଗୋଟେ ଝିଅକୁ ବାହା ହେବା କଥା, ତା ଅନ୍ୟତ୍ର ବାହା ହେଲା, ମୁଁ ସେ ଝିଅର ଇଏ କଲି, ଏମିତିଆ କ'ଣ କହୁଛି। କିନ୍ତୁ ମୋର ତା ସହିତ ଦୁଶ୍ମନୀ କିଛି ନାହିଁ। ପୂର୍ଣ୍ଣଚନ୍ଦ୍ର ବାରିକଙ୍କର ପୁଅ ଶୁକଦେବ ବାରିକ। ସିଏ ଆମ ତାର ମାନେ ଆଗରୁ ତ ବାହା ହେଇଥିଲା, ସିଏ ପଳେଇଛି, ପୁଣି ଫେର ବିବାହ ପାଇଁ ତାର ମନସ୍ଥ ରଖିଛି। ଆମେ ସେ ତ ଜାଣିନୁ, ମୁଁ ଯାହା ଶୁଣିବାକୁ ପାଉଛି। କିନ୍ତୁ ସିଏ ତ ଅପ୍ରସ୍ତୁତ ଭାବରେ ଆମର ମାନେ ଆସିକି ପାର ପକାଇଲା। ତା ସହିତ ମୋର ଦୁଶ୍ମନୀ ବି ନାହିଁ।
ଅଭିଯୁକ୍ତ ଶୁକଦେବ ସୋର ପୋଲିସ ଦ୍ୱାରା ଗିରଫ। ହେଲେ ଘଟଣାଟିର ପ୍ରକୃତ କାରଣ ଏବେବି ଅସ୍ପଷ୍ଟ ରହିଛି। ଶ୍ରୀ ପଣ୍ଡା କିଛି ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମର ଜନୈକ କନ୍ୟାଙ୍କୁ ବିବାହ କରିବାକୁ ନେଇ ଅଭିଯୁକ୍ତ ଏଭଳି କାଣ୍ଡ ଘଟାଇଛି ବୋଲି ଅନୁମାନ କରାଯାଉଛି।
ମୋ ନାଁ ମଧୁସୂଦନ ଶୀଳ, ଗ୍ରାମ ପଞ୍ଚାୟତ ସାଉଡ଼, ସାଉଡ଼ ଗ୍ରାମର ଲୋକ। ମୁଁ ତ ତାଙ୍କ ପାଖରେ ଥିଲି, ନନାଙ୍କ ପାଖରେ। ବ୍ୟାଗରେ ବାଲି, ଆପଣଙ୍କର କାଚ ଆଉ ଭୁଜାଲି ଏବଂ ଗୋଟେ କଟୁରୀ ଧରିକି ଆସିଥିଲେ। ସେଇଟା ମଧ୍ୟ ସିଜ୍ କରିଛନ୍ତି ପୋଲିସ। ସେ କଟୁରୀରେ କାଢ଼ିକି ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କଲେ। ନନା ସେ ସମୟରେ ମନ୍ଦିର ନିତ୍ୟାନ୍ତ ପୂଜା, ଯେହେତୁ ସରକାର ନୀତି ନିୟମ ଅନୁସାରେ ବର୍ତ୍ତମାନ ଯେଉଁ ମନ୍ଦିର ପୂଜାରୀ ଲୋକ ଅନ୍ୟ ସମାଗମ ହେବେ ନାହିଁ, ଏସବୁ ଯେଉଁ ଯାହା କାର୍ଯ୍ୟକ୍ରମ ଅଛି, ନନା ନିତ୍ୟାନ୍ତ ପୂଜା କରିକି ବାହାରୁଥିଲା ସମୟରେ ସିଏ ବସିଥିଲେ, ତା ନାଟ ମନ୍ଦିରରେ ବସିଥିଲେ ନନା। ସେହି ସମୟରେ ସେ ଅତର୍କିତ ଭାବରେ ଆସିଲା, ଆକ୍ରମଣ କଲା। ସେ ଆମରି ସାଉଡ଼ ଗାଁର ଶୁକଦେବ ବାରିକ, ବାପ ନାଁ ପୂର୍ଣ୍ଣଚନ୍ଦ୍ର ବାରିକ ଲେଟ୍। ତ ସେ ଯେଉଁ ଆକ୍ରମଣ କଲା, ମୁଁ ତ କିଛି ଜାଣିନାହିଁ କ'ଣ ସିଚୁଏସନ୍ ହେଇଛି। ତାପରେ ତ ନନାକୁ ଧରିକି ମୁଁ ମେଡ଼ିକାଲ ପଳେଇ ଆସିଛି। ମୁଁ ତ ଏଯାଏ ଘରେ ପହଞ୍ଚି ନାହିଁ। ବର୍ତ୍ତମାନ ଯାହା ମୋତେ ପୋଲିସ ବର୍ତ୍ତମାନ ଫୋନ୍ କରିଥିଲେ, ମୁଁ ଯେହେତୁ ଏକ ସରପଞ୍ଚ ସାଉଡ଼ ପଞ୍ଚାୟତରେ, ଫୋନ୍ କରିଥିଲେ ଆଉ ସିଏ ମୁଁ ପଚାରି ତାର ତା ମୋବାଇଲଟା ଟ୍ରାକ୍ କର, ତା କିଏ ତାକୁ ଇନସିଷ୍ଟ କରିଛି କି ବ୍ୟାକ୍ରେ, ତ ତାର ପ୍ରି ହିଷ୍ଟ୍ରି କ'ଣ ଅଛି, ସେ କ'ଣ ପାଇଁ ନନାକୁ ଏ ଟାଇପ୍ର କଲା। ନନାଙ୍କର ତା ସହିତ କିଛି ଦୁଶ୍ମନ ନାହିଁ ମୋ ଜାଣିବା ଭିତରେ। ସେ ରାଜନୀତିରେ କୌଣସି ଫ୍ରଣ୍ଟ ଲାଇନ୍ର ଲୋକ ନୁହେଁ, ତ ସିଏ ବି ସେମିତି ଦୁର୍ଦାନ୍ତିଆ ଲୋକ ବି ନୁହେଁ। ତ କାହିଁକି ଏ ପ୍ରକାର କାମ କଲା? ପୁଲିସ ଯାହା ମୋତେ କହିଛନ୍ତି, ସେ ଗୋଟେ ଝିଅ କେସ୍ ପାଇଁ କରିଛି ବୋଲିକି ମୋତେ ପୋଲିସ ଯାହା କହିଛନ୍ତି। ତ ମୁଁ ବର୍ତ୍ତମାନ ସୁଦ୍ଧା କିଛି ଅନନୋନ୍, ମୁଁ ମେଡ଼ିକାଲରେ ଅଛି। ମୁଁ ଗଲା ପରେ ଯାହା ଚିନ୍ତା କରିବି, ତା'ର ଇନଭେଷ୍ଟିଗେସନ୍ ପୋଲିସ କ'ଣ କରୁଛି ଏବଂ ସେଇଟା ଗାଁ ଲୋକଙ୍କ ପାଖରେ ବୁଝିଲା ପରେ ଘଟଣାଟା କ'ଣ ହେଇଛି ମୁଁ କହିପାରିବି।